ହୋଣ୍ଡା ଆକ୍ଟିଭା କେବଳ କମ୍ପାନୀର ନୁହେଁ, ବରଂ ଦେଶରେ ମଧ୍ୟ ସବୁଠାରୁ ଅଧିକ ବିକ୍ରି ହେଉଥିବା ସ୍କୁଟର ବନିଗଲାଣି। ପ୍ରତି ମାସ ବିକ୍ରିକୁ ଯଦି ଦେଖିବା, ତାହେଲେ ହିରୋ ସ୍ପ୍ଲେଣ୍ଡର ବାଇକ୍ ଯାହା ଆକ୍ଟିଭାକୁ ପଛରେ ପକାଇ ଦେଇଛି। ନହେଲେ ଲୋକଙ୍କର ପ୍ରଥମ ପସନ୍ଦ ରହିଛି ହୋଣ୍ଡା ଆକ୍ଟିଭା। କିନ୍ତୁ ଡିସେମ୍ବରରେ ହୋଇଥିବା ବିକ୍ରିକୁ ଯଦି ଆମେ ଆକଳନ କରିବା, ତାହେଲେ ଏଥର ସ୍ପ୍ଲେଣ୍ଡର ନୁହେଁ, ବରଂ ହିରୋର ଆଉ ଏକ ବାଇକ୍ ହୋଣ୍ଡା ଆକ୍ଟିଭାକୁ ମାରିଦେଇଛି। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ଡିସେମ୍ବର 2022ରେ ବିକ୍ରି ହୋଇଥିବା ଟପ୍ 5 ଟୁ ହ୍ୱିଲର୍ସ ବିଷୟରେ। ସବୁବେଳ ଭଳି ହିରୋ ସ୍ପ୍ଲେଣ୍ଡର ପ୍ରଥମ ନମ୍ବରରେ ରହିଛି ଏବଂ ଡିସେମ୍ବର ମାସରେ ତ 2,25,443 ୟୁନିଟ୍ସ ବିକ୍ରି ହୋଇଛି। ସେହିପରି ଏହି ବାଇକ୍ ଡିସେମ୍ବର 2021ରେ ବିକ୍ରି କରାଯାଇଥିବା 2,26,759 ୟୁନିଟ୍ସ ମୁକାବିଲାରେ 0.58% କମ୍ ଅଟେ। ଯଦିଓ ଅନେକ ଚାହିଦାରେ ଥିବା ହିରୋର HF deluxe ଦ୍ୱିତୀୟ ସବୁଠାରୁ ଅଧିକ ବିକ୍ରି ହେଉଥିବା ଟୁ ହ୍ୱିଲର୍ସ ରହିଛି। ଏହି ବାଇକ୍ ହୋଣ୍ଡା ଆକ୍ଟିଭାକୁ ତୃତୀୟ ସ୍ଥାନରେ ନେଇ ପହଞ୍ଚାଇ ଦେଇଛି। ହିରୋ HF deluxe December 2022ରେ 1,07,755 units ବିକ୍ରି ହୋଇଛି, ଯାହା ଡିସେମ୍ବର 2021ରେ ବିକ୍ରି ହୋଇଥିବା 83,000 ୟୁନିଟ୍ସ ମୁକାବିଲାରେ 29% ଅଧିକ ଅଟେ। ସେହିପରି ହୋଣ୍ଡା ଆକ୍ଟିଭା ଗତ ମାସରେ 96,451 ୟୁନିଟ୍ସ ବିକ୍ରି କରିପାରିଛି ଏବଂ ଡିସେମ୍ବର 2021 ମୁକାବିଲାରେ ଆକ୍ଟିଭା ବିକ୍ରିରେ 7% ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଚତୁର୍ଥ ସ୍ଥାନରେ ରହିଛି ହୋଣ୍ଡା CB sign ଏବଂ ପଞ୍ଚମରେ ରହିଛି ବଜାଜ ପଲସର। ତାହେଲେ ଆସନ୍ତୁ ଜାଣିନେବା ସବୁଠାରୁ ଟପ୍ରେ ଥିବା ହିରୋ HF ଡିଲକ୍ସର ଖାସିୟତ ବିଷୟରେ। ହିରୋ HF deluxe bike କମ୍ପାନୀର ସବୁଠାରୁ ଶସ୍ତା ବାଇକ୍ ମଧ୍ୟରୁ ଗୋଟିଏ। ଏହାର ଡ୍ରମ୍ ବ୍ରେକ୍ କିକ୍ ଷ୍ଟାର୍ଟ ଭର୍ଜନର ଦାମ 59,990 ଟଙ୍କା ରହିଛି। ବାଇକ୍ରେ 97.2 ସିସିର 4 ଷ୍ଟ୍ରୋକ୍ ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ଦିଆଯାଇଛି। ଏହା କିକ୍ ଷ୍ଟାର୍ଟ ଏବଂ ସେଲ୍ଫ ଷ୍ଟାର୍ଟ ଭର୍ସନରେ ଆସିଥାଏ। ଏଥିରେ ବହୁତ ବଢ଼ିଆ ଟେକ୍ନୋଲୋଜି ଦିଆଯାଇଛି, ଯାହା 9% ପର୍ଯ୍ୟନ୍ତ ଫୁଏଲ୍ ସଞ୍ଚୟ କରିଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।